ଆଜି ସବୁ କାଟି ପକେଇବି। Hello friend, good morning. ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ସୋମବାର, ହେଲେ ସମୟ 9ଟା ହେଇଗଲାଣି। ଆଜି ବ୍ରେକଫାଷ୍ଟ ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଏବେ ତ ଯେଉଁ ଗରମ ଲାଗୁଛି ନା, ପୁରା କରିବା ଲାଗି ଅଳସୁଆ ଲାଗୁଛି, ବହୁତ ଜୋରସେ ଗରମ ଲାଗୁଛି। ତ ଦେଖନ୍ତୁ, ଆଜି ମୁଁ କରୁଛି ଆଳୁ ପରଟା। କେତେ ଆଳୁ ଭଜା କି କ'ଣ କରିବି, ସେଥିପାଇଁ ମୁଁ ଆଜି ଆଳୁ ପରଟା କରିଦେଉଛି। ଇଏ ଆଜି ଏକାଥରେ ଖାଲି ଆଳୁ ପରଟାରେ ହେଇଯିବ ବ୍ରେକଫାଷ୍ଟ। ତ ଆପଣମାନଙ୍କର ସରି ସାରିବଣି ନିହାତି ବ୍ରେକଫାଷ୍ଟ ଏତେବେଳକୁ, ଅଲରେଡ଼ି 9ଟା ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। ମୁଁ ଆଳୁକୁ ଆକ୍ଚୁଆଲି ସବୁ ମସଲା ପାଉଡ଼ର ଟିକେ ମସଲା ଦେଇକି, ବିଲକୁଲ କମ୍ କମ୍ ମସଲା ଦେଇଛି, ଅଧିକ ଦେଇନି, କାରଣ ଇଏ ସକାଳ ସମୟ, ସକାଳରେ ଟିକେ ଯାହା ବନେଇଲେ ମୁଁ ଲଙ୍କା ଆଉ ମସଲା ପାଉଡ଼ର ଟିକେ କମ୍ ଦେଇଥାଏ। ଇଏ ଦେଖୁଥିବେ କେତେ ଗରମ। ମୋ ବାହାଘରକୁ ତ ଆଙ୍କର ଯୋଉ କାର ବୁଝିଥିଲା ଆକ୍ସିଡେଣ୍ଟ ହେଇଗଲା ଯେ ଯାଇଥିଲେ, ସେଇଟା ଖୋଲା ଜିପ୍, ଯୋଉ ଖୋଲା ଜିପ୍ରେ ମୋ ବାହାଘର ହେଇଥିଲା। ଏବେ ପିଲାମାନେ ତ କହୁଛନ୍ତି ହୋଟେଲ ବୁକ୍ କରିନା ଡେଷ୍ଟିନେସନ ମ୍ୟାରେଜ, ମାନେ ଡେଷ୍ଟିନେସନ ମ୍ୟାରେଜ କରିବେ ବାହାରେ, ପୁଣି ଗୋଟେ ରିସେପସନ ଭୋଜି ହବ। ଆଜିକାଲି ପିଲାଙ୍କୁ ତାଙ୍କ ଇଚ୍ଛାରେ ଛାଡ଼ିଦେବା, ଜବରଦସ୍ତ କିଛି କରିବାର ନାହିଁ। କାରଣ ଆମର ତ ସେତେବେଳର ଯୋଉ ଥିଲା ଲମ୍ବା ଚଉଡ଼ା ଉଢ଼ୁଣି ପକା। ମୋ ବାହାଘରକୁ କଣ ହେଇଥିଲା? ହଁ, ଆସୁ ଆସୁ ଗୋଟେ ଛୋଟିଆ ଛୁଆକୁ ଧରେଇଦେବେ, ସେଟା ବି ମୋର ଅଛି, ଏ ଫଟୋଟା ଦେଖେଇବି। କଣ ହେଇଛି, ଯେତେବେଳେ ମୋ ବାହାଘର ଆସିଲା, ଯେତେବେଳେ କଉଡ଼ି ଖେଳ ହଉଥିଲା ଦୁଆରେ, ସେଠୁ ଏମିତି ବସିଥିଲୁ, ସେଠୁ ଗୋଟେ ଓଢ଼ଣା ମତେ ଦେଇ ଦେଇଥିଲେ। ସେଠୁ ଗୋଟେ ଛୁଆଟେ ତଳେ ଏମିତି ପଶିକି ମତେ ଦେଖିଦେଲା, ସେଠୁ ହସିଦେଲି। କହିଲା, ଏ ନୂଆ ବୋହୂ ଦୁଃଖରେ ହସୁଛି ଏଇ ଓଢ଼ଣା ତଳେ। ଆଉ ମୋ ଭାଇର ତ ସାଙ୍ଗମାନେ ଆସିଥିଲେ। ମୋ ବାହାଘର ରାତି ବାହାଘର ଥିଲା, ମୁଁ ଦିନ ସାରା ମାନେ ମୋର କ'ଣ ବାହାଘର ହଉଛି କ'ଣ, ମୋର ବିଲକୁଲ ଟେନସନ୍ ନାହିଁ। ମୁଁ କ'ଣ କରୁଛି ନା, ଯାଇକି ବେଦି ଚାରିପଟେ ଖାଲି ମାନେ ସମସ୍ତେ ଯେମିତି ଗୋଟେ ବାହାଘର ଏନ୍ଜୟ କରୁଛନ୍ତି, ମୁଁ ବି ସେମିତି ଏନ୍ଜୟ କରୁଛି। ତ ସେଠୁ ମୋ ଭାଇର ସାଙ୍ଗମାନେ ଆସିଲେ, କହିଲେ, ଆରେ ତୋ ଭଉଣୀ କାଇଁ? କି ଜାଣି, ଦେଖ ଇଆଡ଼େ କୁଆଡ଼େ ବୁଲୁଥିବ। କହିଲେ, ବୁଲୁଥିବ, ତା ବାହାଘର ଆଜି। ସେଇଠୁ ମତେ ସେଠୁ ଡାକିଲେ, ସେଇଠୁ ଗୋଟେ ଗିଫ୍ଟ ଆଣିଥିଲେ, ମତେ ସେଠୁ ଗିଫ୍ଟ ଦେଲେ, ଧରିଲି। ତାପରେ ଦିନ ସାରା ମତେ ଆଉ ଖାଇବାକୁ ଦେଲେନି, କହିଲେ ରାତିରେ ଖାଇବ। ତ ଯୋଉ ଭୋଜି ଆମର ହେଇଥାଏ, ଯୋଉ ଫ୍ରାଏ ରାଇସ୍ କ୍ଷୀରି ହେରିକା ମୋ ନାକରେ ବାଜୁଥାଏ, ମାନେ ମୁଁ ଖାଇବାକୁ ପୁରା ଏମିତି ଜୋରରେ ଚିଲେଇଲି, ଖାଇବାକୁ ଦବ କି ନାହିଁ ମତେ କୁହ ଆଗ। ଯୋଉ ମାଛ ବେଳାକୁ ହେଇଥିଲା, ସେ ଯୋଉ ଅଣ୍ଡା ଗୁଡ଼ା ଛାଣୁଥାନ୍ତି, ଏତିକି ବଡ଼ ଅଣ୍ଡା ଯାଇଛି ଦି ହାତରେ ପୁରା ଧରି ପକେଇଛି ଖାଇବି ବୋଲି। କହିଲେ, ରଖ ରଖ ରଖ, ତୁ କଣ ଖାଉଛୁ, ତୁ ଆଜି ଖାଇବୁନି ବା କିଛି। ସେଠୁ ରାଗିକି ପୁରା ଆସିକି, ସେଠୁ ନିରାକାର ଭାଇ ଗୋଟେ ଥିଲା, ପୁରା କ୍ଷୀରି ଆଉ ଫ୍ରାଇଡ ରାଇସ୍ ଦି ବାଲ୍ଟି ଆଣିକି ମୋ ମୁହଁରେ କଚିକି ରଖିଦେଲା, ଖା ଯୋଉଟା ଖାଇ। ମୁଁ କହିଲି ଅଜାଡ଼ ଏଥିରେ ଚୌପତି ଆଣି, ମୁଁ କହିଲି ଚୌପତି କଣ ଦଉଛ, ବେଲା ନାହିଁ କି ଘରେ, ବେଲାରେ ଆଣିକି କ୍ଷୀରି ଦିଅ।
ସେଠୁ ଦେଲେ ତ ପୁରା ଖାଇଲି। ମୁଁ କହିଲି, ମୁଁ ବାହାଘର ହେବି ଯେ ତମେ ସମସ୍ତେ ଖାଇବ, ଦେଖିଲା ବେଳକୁ ମୁଁ ଖାଇବିନି। କହନି ଯୋଉ ବଢ଼ିଆ ମଜା ହେଇଥିଲା। ତାପରେ ବାହାଘର ହେଇକି ଗଲା ପରେ ଛାଡ଼ ଛାଡ଼, ସବୁ ବାହାଘରର ଯୋଉ ମଜାଟା ନା, ଏ ଝାଳ ଭଳିଆ ସବୁ ବୋହିଗଲା ପୁରା। 10 ଲୋକର ଖାନା ବନାଅ, ଯେମିତି ଭୋଜି ପୁରା ଏଡ଼େ ଏଡ଼େ କାଠ, ଏଡ଼ିକି ବଡ଼ ଡେକ୍ଚିରେ ଭୋଜି ବନାଅ, ଖାଇବାକୁ ରୋଷେଇ କରିକି ଦିଅ, ପୁଣି ବାସନ ଫାସନ ଧୋଇ ସାରିଥିବ, ପୁଣି ସନ୍ଧ୍ୟାବେଳ ହେଇଯାଇଥିବ। ତ ଚାଲ, ଆଜି ମୋର ଗୋଟେ ଝିଆରୀ ବାହାଘର ହେଇଛି, ତା କଥା ପଡ଼ୁ ପଡ଼ୁ ମୋର ବଖାଣିଦେଲି ବାହାଘର। ମୁଁ ବହୁତ କମେଡ଼ିଆନଟା ଫ୍ରେଣ୍ଡ, କିନ୍ତୁ ମୁଁ କରେନି। ମୋ ପରିବାର ସାଙ୍ଗରେ ଯେତେବେଳେ ଆମେ ଥାଉ, ବହୁତ କମେଡ଼ି କରୁ ଆମେ। ମୋର ରେଡ଼ି। ଇଏ ଦେଖ, ଗରମା ଗରମ ଆଳୁ ପରଠାର ଆମେ ଏବେ ନେବୁ ମଜା। ଆପଣମାନେ ବି ଆକୁ ଦିନେ ବନେଇକି ନିଅନ୍ତୁ ମଜା। ଇଏ ମୋର ରେଡ଼ି। ଆଉ ଏବେ ଚାଲିଲୁ ପ୍ଲେଟ୍ ଆଣିଛୁ ୟାର ସବୁ ମଜା ନେବା ପାଇଁ। ଚାଲନ୍ତୁ, ଡାଇନିଂ ଟେବୁଲ ପାଖକୁ ଯିବା ଆଉ ୟାର ମଜା ନେବା।
ଦେଖ, ଆମେ ଚାରିଜଣ କେଡ଼େ ସୁନ୍ଦର ଭାବରେ, ଯାହାର ଛୋଟ ପରିବାର, ବନେଇ ଦିଅ, ଆଣିକି ଖାଇଦିଅ, ସରିଲା। ଆଉ ବାହାଘର ବେଳେ ଯେତେ ଖାଲି ରୋଷେଇ କରୁଥ କରୁଥ, ପୁରା ପ୍ରାଣ ଚାଲିଯାଏ ସେତେବେଳେ ମୋର। ଆଜି ଛୁଆମାନେ କହିଲେ ବୋଲି ଟିକେ ମଜା ମଜା କଥା ପାଟିରୁ ବାହାରିଗଲା। ମୋତେ ପଚାରିଦେଲେ ତ ଛୁଆମାନେ, ବାହାଘର ବେଳର କଥା କହିଦେଲି। ଆଉ ଏବେ ଆମର ତ ଖିଆପିଆ ଚାଲିଛି। ସବୁବେଳେ ତ ଏଇଭଳିଆ ଚାଲିଥାଏ। ବନେଇ ଦିଅ, ଚାରିଜଣ ଯାକ ବସି ପଡ଼, ଖାଇଦିଅ, ବାସ୍, ପୁଣି ସରିଲା। ତାକୁ ଧୁଆ ଧୁଇ କର, ପୁଣି ଥରେ ରୋଷେଇ କର, ଖାଇଦିଅ, ଧୁଆ ଧୁଇ କରିଦିଅ, ବାସ୍, ସରିଲା।
ତ ଫ୍ରେଣ୍ଡ, ଏବେ ଯାଉଛି ମୁଁ ଆକ୍ଚୁଆଲି 1 ନମ୍ବର ଗେଟ୍ ପାଖକୁ। ବାରିବାବୁଙ୍କର ମୋବାଇଲଟା ଖରାପ ହେଇଯାଇଥିଲା ତ ମୁଁ ତାଙ୍କ ଲାଗି ଆଉ ଗୋଟେ ମୋବାଇଲ ମଗେଇ ଦେଇଥିଲି, ଆଣିବା ଲାଗି ଯାଉଛି। ଆଉ କ୍ୟାଣ୍ଟିନ୍ ବି ଯିବି, କାରଣ ଏଠି ଲକଡାଉନ୍ ପାଇଁ ଜିନିଷ କିଛି ରହୁନି। ଅଟା ଫଟା ସବୁ 3 ପ୍ୟାକେଟ୍ 4 ପ୍ୟାକେଟ୍ ନେଇକି ଷ୍ଟକ୍ ରଖିଦେଉଛନ୍ତି। ଆମେ ତ 4 ଜଣ ଦେଖୁଛନ୍ତି ନା, ଆମର ଡେଲି ରୁଟିନ୍ ଆଣୁଛି, ଆମ ଖାଇବା ପିଇବା ସବୁ ତ ଆପଣ ଦେଖୁଛନ୍ତି। ଆଉ ଯାଉଛି, ଅଟା ବି 3-4 ପ୍ୟାକେଟ୍ ନେଇ ଆସିବି, ଆଉ କିଛି ଜିନିଷ ଆଣିକି ଟିକେ ଷ୍ଟକ୍ ରଖିଦେବି। ଆଜି ସବୁ କାଟି ପକେଇବି। ଇଏ ଦେଖ, ଆକୁ କାଟିଦେବି। ଆକ୍ଚୁଆଲି ଡରିବନି କେହି, କାହାକୁ କିଛି କାଟିବେନି। ମୁଁ ଯେଉଁ ଯାଇଥିଲି ମୋବାଇଲ ଆଣି, 1 ନମ୍ବର ଗେଟ୍ ପାଖକୁ ଆସିଥିଲା ତ ମୋବାଇଲଟା, ମୋବାଇଲ ଆଣି ଯାଇକି ପଶିଗଲି କ୍ୟାଣ୍ଟିନ୍ ଭିତରେ ପୁଣି। ଆଉ ଆଖୁବାଡ଼ିରେ ଭାଲୁ ପଶିଲେ ଯେମିତି, ମୋତେ ତ ସବୁ ଏମିତି ଲାଗିଲା। ପୁଣି ଉଠେଇ ଆଣିଲି ଗୁଡ଼ାଏ ଜିନିଷ। ମୋତେ ଖାଲି ଲୋଭ ଲାଗୁଛି ଫ୍ରେଣ୍ଡ। ଆମେ ବାହାରେ ରହି ରହି ଜୀବନ ସାରା ବାହାର ଜିନିଷ କିଣି କିଣି ସବୁ ଯାକ ପଇସା ବର୍ବାଦ କରିଦେଲୁ। ଆଉ ଏ ଭିତରେ ଯେଉଁମାନେ ଯାହା ହଉ ପାଖାପାଖି ଥିଲେ, ବହୁତ ଫାଇଦା ପାଇଛନ୍ତି। ତ ଏଇଟା ମୁଁ କେଉଁ ମୋବାଇଲ ମଗେଇଛି ଦେଖ, ଚାଲନ୍ତୁ କାଟି ସାରିଲେ ଦେଖିବା। ये है मेरा मोबाइल। ये ଏଇଟା ହେଲା ଭିଭୋ Y12। ଆଉ ୟାର ରେଟ୍ ହେଲା, ଇଏ ଅଛି 13,990, ମୁଁ ଆଣିଲି 10,990ରେ। ଏଇଟା ଫ୍ଲିପକାର୍ଟରୁ, ଏଇଟା ଆମ କ୍ୟାଣ୍ଟିନରୁ ନୁହଁ, ଏଇଟା ମଗେଇଥିଲି, ମୁଁ ଆଣିବାକୁ ଯାଇଥିଲି।
ଗଳି ପଡ଼ୁଛି କଭରଟା। ଏ ବଢ଼ିଆ କଭର ଗୋଟେ ଦେଇଛି ଆଉ ପ୍ଲାଷ୍ଟିକ ବାଲା। ये तो वारंटी कार्ड, इसको बाद में। ये देखा, ये चार्जर, ଟିକେ। ଓହୋ, ଇଏ ଦେଖ, ଏଥିରେ ଟାଇପ୍ ସି ବାଲା ନୁହଁ, ଇଏ ଏଇ ଚାର୍ଜର, ଇଏ ପିନ୍, ଇଏ ହେଲା ମୋବାଇଲ। ବଢ଼ିଆ ହେଇଛି। ଇଏ ମୋବାଇଲ ଦେଖିଲେ ବଢ଼ିଆ ଲାଗୁଛି ନା? ଇଏ ପୁରା ଫୁଲ୍ ସ୍କ୍ରିନ୍ ବାଲା। ଆଉ ୟାର ତ ଦାମ କହିଲି 13,990, କିନ୍ତୁ ମୁଁ ମଗେଇଲି 10,990। ଚାଲନ୍ତୁ, ମୋବାଇଲ ତ ମୋର ଅନବକ୍ସିଂ ସରିଲା। ଆଉ ମୁଁ ଯାହା ଜିନିଷ ଆଣିଛି ପୁଣି ତାକୁ ବି ମୁଁ ଦେଖାଉଛି କ'ଣ କ'ଣ ଆଣିଲି। ସେଇ ରାସ୍ତାରେ କ୍ୟାଣ୍ଟିନ୍ ପଡ଼ିଗଲା, କ୍ୟାଣ୍ଟିନ୍ରେ ବି ଟିକେ ଗଲି ଭାରି। ତ ମୋ ପାଖରେ ଛୋଟ ନନଷ୍ଟିକ୍ କଡ଼େଇ ଥିଲା, ଗୋଟେ ବଡ଼ ଦରକାର ଥିଲା, ଆକୁ ଦେଖିଲି ବି ମୋତେ ଭଲ ଲାଗିଲା। ଏ କଡ଼େଇ ଦେଖନ୍ତୁ, 1995 ହେଉଛି ୟାର ରେଟ୍, କିନ୍ତୁ 1263। ମୁଁ ତ 1995 ଦେଖିକି ନେବି କି ନାହିଁ ଭାବୁଥିଲି, କିନ୍ତୁ ବିଲ୍ ହେଲା ବେଳେ 1263। ଆଉ ଇଏ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ପାଖରେ ଗୋଟେ ବଡ଼ ବାଲା ନଥିଲା, ଛୋଟ ବାଲା ଥିଲା, ତ ୟାକୁ ଦେଖିଲି ଯେମିତି ମୋତେ ଭଲ ଲାଗିଲା। ମୋତେ ଯେଉଁ ଜିନିଷଟା ଦେଖିବି ଯେଉଁଠି ବି ଭଲ ଲାଗେ, ମୁଁ ଖାଲି ସେଇଟା ନ ଆଣିବା ଯାକେ ଆଉ ଭଲ ଲାଗେନି, ମୁଁ ଆଣିବା ଯାଏଁ କ'ଣ। ଏଇଟା ଦେଖନ୍ତୁ। ଆଉ ଗୋଟେ ଜିନିଷ କହିବି, ଇଏ ମୋ ପାଖରେ ବି ନାଇଫ୍ ସେଟ୍ ଥିଲା, କିନ୍ତୁ ଇଏ ଚପିଂ ବୋର୍ଡ ସହିତ ନାଇଫ୍ ସେଟ୍ ଏଟା ବି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ଦେଖନ୍ତୁ, ୟା ରେଟ୍ଟା ହେଉଛି 645 ଆଉ ନେଇଛି 356, ମାନେ ପୁରା ହାଫ୍କୁ ହାଫ୍ ରେଟ୍। ମୁଁ ବି ନେବି କି ନାହିଁ ଭାବୁଥିଲି, କିନ୍ତୁ ନେଇ ଆସିଲି। ଇଏ ବି ଏଇ ଦୁଇଟା ରେଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବି ଏବେ ଜେଲସ୍ ଫିଲ୍ କରୁଛି ଯେ ମୁଁ କାହିଁ ବାହାରୁ କିଣେ ଜିନିଷ, କାହିଁକି ମୁଁ କ୍ୟାଣ୍ଟିନ୍ କି ଆସେନି। ଆଉ ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ଜିନିଷ ଆଣିଛି। ଇଏ ଦେଖନ୍ତୁ, ପାର୍କ ଆଭିନ୍ୟୁ। ମୋ ପୁଅର ତ ସେଣ୍ଟ କଲେକ୍ସନ ତା ପାଖରେ ରଖିଛି। ମୁଁ ଗୋଟେ ଦିନ ହୋମ୍ ଟୁର୍ କଲେ ନିହାତି ଦେଖେଇବି କେତେ ତା ପାଖରେ କଲେକ୍ସନ ଅଛି। ଆଉ ଇଏ ମଗ ଦୁଇଟା ଆଣିଲି, ଆମର ସବୁ ବ୍ଲୁ କଲର। କିଚେନ୍ ଟାୱେଲ୍, ଇଏ ଚା ଛଣା ବିସ୍କୁଟ। ଇଏ ତ କିଛି କିଛି ଜିନିଷ ସେଦିନ ଦେଖେଇଥିଲି, ବଟ୍ ଆଜି ବି ଯାହା ମୁଁ ଆଣିଲି ତାକୁ ବି ଟିକେ ଦେଖେଇ ଦଉଛି। ମୁଁ ଯେହେତୁ ଡେଲି ଭ୍ଲଗ୍ ଛାଡ଼ିଛି, ମୁଁ କୁଆଡ଼େ ଗଲି, କ'ଣ କଲି, ଏଇଟା ତ ମୋ ଭ୍ଲଗରେ ମୁଁ ନିହାତି ଭାବରେ ଆଣିବି ନା, ସେଥିପାଇଁ ମୁଁ ଆଣୁଛି। ଇଏ ଦେଖନ୍ତୁ, ଆଉ ଗୋଟେ ରେଟ୍ ତ ମୋତେ ବିଲକୁଲ ଭଲ ଲାଗିଲା, 10 ଟଙ୍କାରେ 2 ମାଣେ ମୁଢ଼ି। ଇଏ 30 ଟଙ୍କାରେ 6 ମାଣେ ମୁଢ଼ି। ବଢ଼ିଆ ରେଟ୍ରେ ପାଇଲେ ମୁଢ଼ି। 10 ଟଙ୍କାରେ 2 ମାଣେ, 30 ଟଙ୍କାରେ 6 ମାଣେ ମୁଢ଼ି। ଏଇଟା ବହୁତ ମାନେ ମୋତେ ଶସ୍ତାରେ ମିଳିଲା। ଆଉ ଇଏ ଏଠି ତ ସବୁବେଳେ ସବୁ ଜିନିଷ ଆଭେଲେବୁଲ ରହୁନି, ଯେମିତି ଆସୁଛି ଜିନିଷ ସବୁ ଉଠେଇ ନେଉଛନ୍ତି। ତେଣୁ ମୁଁ ବ୍ରେଡ୍ ଆଣିଲି ଭାରି 3 ପ୍ୟାକେଟ୍। ଆଉ ଇଏ ସାବୁନ, ଆଉ ଇଏ ହରଡ଼ ଡାଲି 3 କିଲୋ ନେଇ ଆସିଲି। ବାସ୍, ଇଏ ମୋର ଆଜି ଏତିକି। ଏଠି ପଲିଥିନ୍ ବିଲକୁଲ ନାହିଁ, ନିଜେ ବ୍ୟାଗ୍ ନେଇକି ଯିବ ଆଉ ଏଇଭଳିଆ ଜିନିଷ ନେଇକି ଆସିବ। ତ ଆଜି ଏଇତିକ ମୁଁ ଆଣିଲି।
ମୋର ପାଖାପାଖି 15,000 ଗୋଲ। ତ ଆପଣମାନେ ଦେଖିଲେ, ମୁଁ ତ ମୋ ଡେଲି ଲାଇଫରୁ ଯେଉଁଦିନ ଯାହା ବି କଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ରାନ୍ଧିଲି, କ'ଣ ଖାଇଲି, କେଉଁଠିକି ଗଲି, କ'ଣ କଲି। ଲାଇକ୍ କରିବାଟା ହେଲା ଆପଣଙ୍କର କାମ। ମୋ କାମ, ମୋ କର୍ତ୍ତବ୍ୟ, ମୁଁ ୟାକୁ କରିଦେଲି। ଯଦି ଭଲ ଲାଗେ, ଲାଇକ୍ଟେ ନିଶ୍ଚିନ୍ତ କରିବେ। ଯଦି ନୂଆ କେହି ଅଛନ୍ତି, ସବସ୍କ୍ରାଇବଟେ ତ ନିହାତି କରିବେ। ମୋ ପରିଶ୍ରମର ବୃଥା ହେବାକୁ ଦେବେନି ବୋଲି ମୁଁ ଭାବୁଛି। ଆଉ ଏଇଠି ଆଜି ମୋ ଭିଡ଼ିଓ ଏଣ୍ଡ କରୁଛି। ଟିକେ ରୋଷେଇ ବସିଛି, ସିଟି ମାରୁଛି ବୋଲି ଡିଷ୍ଟର୍ବ କରୁଛି ମଝିରେ ମଝିରେ। ତ ରଖୁଛି,